ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ଯାଉଛୁଁ ମାମୁଁ ଘରକେ। ଦେଖୁନ୍, ଏଇଟା ବାନ୍ଧଟିକରା ଛକ୍ ତକ୍ ପଲେଇ ଆସିଲୁନ। ସୋଚ୍ ଏଇଟା ବହୁତ ଦିନ ହେଇଥିଲାନ ନାଇଁ ଯାଇଥାଇ, ତ ଟିକେ ମା ଯାଉଁ କହିଲେ, ତ ଯାଉଛୁଁ ସମସ୍ତେ। ସଣ୍ଡେ ଏଇଟା, ଆଜି ସଣ୍ଡେ ଦିନର ଭିଡ଼ିଓ ଏଇଟା। ତ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାରଟା ନାଇଁ ଭୁଲବେ। ତ ମାମୁଁ ଘରକେ ଗଲେ ଏ ଗ୍ରୀନ୍ ଗ୍ରୀନ୍ ସିନେରୀ ଯେନ୍ ଥିସି, ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ତାର ନଜାରା ମାନେ। ଆପଣମାନେ ବି ପୁରା ଏନ୍ଜୟ କରୁନ୍। ତାପରେ ଏଇଟା ସବୁ କାଣା କରି ବସଲେନ, ଏଇଟା ପହ୍ଲା ଜଗାସନ୍ ନା ଏଇଟା କହେସନ୍। ତ ଦେଖୁନ୍, କରି ବସଲେନ ଏଥର। ଆଉ ଇହାଦେ ତାପରେ କୋବି ହେବା। କୋବି ଯେନ୍ ହେସି ବହୁତ ସୁନ୍ଦର ଦିଶସି। ଆଉ ଗାଁର ମାହୋଲ ମାନେ ଆମେ କେନୁ ପାଇମା ଟାଉନ୍ ମାନଙ୍କୁ? ଆଉ ଆମର ଦୁଇ ଛୁଆ ତ ଖାଲି ଏଇଟା ହିଁ ଦେଖୁଥିଲେ ମେଢ଼ିମାନଙ୍କୁ। କାଣା ଏ ବୋଲୁଥିଲା ସାନ ବାବୁ। ଥଣ୍ଡା ଲାଗୁଛି ନ, ସବୁବେଲେ ପାଏନ୍ ବର୍ଷୁଛି। ଆଉ ଦେଖୁ, ପୁରା ପଦମ ଫୁଲ ବହୁତ ଫୁଟିଥିଲା ଇନୁ ବନ୍ଧେ। ରାସ୍ତା ହଉଛି, ଏଥର ବଢ଼ିଆ ହେବା ସରିଲା କଲେ। ଆଉ ଆପଣମାନେ ସମସ୍ତେ ଟିକେ କମେଣ୍ଟ କରୁନ୍ ଆଉ ବହୁତ ମାତ୍ରାରେ ପୁରା ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତାପରେ ମାମୁଁ ଘରକେ ଗଲେ କି ବରା ବନାଲେ। ଆମେ ଘରେ ବରା ବି ବନେଇକିରି ଖାଇକିରି ଯାଇଥିଲୁ, ବରା ଆଉ ଚନା ତରକାରୀ। ତ ମାମୁଁ ଘରର ତ ଅତକା ଭାତ କେତେ ଖାଇବୁ ଖାରେ ପେଟ। ତ ଦେଖୁନ୍, ଚୁଲିରେ କେନ୍ତା ବରା ଛାନୁଛନ୍ ମୋର୍ ମାଇଁ ଯେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ପିଆଜ ଦାଦା ନାଇଁ ଖାଏ ଯେହେତୁ ଆମେ ପିଆଜ ନାଇଁ ଦଉଁ, ତ ପିଆଜ ଦେଇକିରି ବନେଇଥିଲେ ବରା, ବହୁତ ଭଲ ଲାଗୁଥିଲା। ଆଉ କାଠ ଚୁଲିରେ ଖାନା ଖାଇବାରଟା ବହୁତ ଟେଷ୍ଟି ଲାଗ୍ସି। ବେଶୀକରି ପୋଡ଼ାପୋଡ଼ି ବେଶୀ ଭଲ ଲାଗ୍ସି ମୋତେ। ଦେଖୁନ୍, ଗରମ ଗରମ ଚାଉଲ ବରା, ଚଟଣି ବି ଭଲ ଲାଗୁଥିଲା, ଚନା ତରକାରୀ ବି ଭଲ ଲାଗୁଥିଲା। ଆଉ ବାବୁକେ ଏଇଟା ଦେଖୁନ୍, କେନ୍ତା ଶିବ ଭଗବାନ ବନେଇছে ଯେ। ଆଉ କିକିରି ବାବୁ ଏଇଟା ଶିବ, ପାର୍ବତୀ ଆଉ ଗଣେଶ କହିଲା, ପଥର ମାନେ ରଖିଦେଇଛି। ଆଉ ବାଇଗଣ ଗଛ ମାନେ ଦେଖୁନ୍, କେନ୍ତା ସୁନ୍ଦର ହଉଛି ସବୁ ବାଇଗଣ, ପାତଲଘଟା। ତାପରେ ଖଡ଼ା ଶାଗ ବି ହେଇଛି ଏଇଟା, ବୋହୁ ଏଇଟା ତୁଲୁଛନ୍। ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ବହୁତ ଭଲ ଲାଗ୍ସି। ଆଉ ବୃନ୍ଦାବତୀ ମାକେ ଦେଖୁନ୍। ପୁରା କେନ୍ତା ସୁନ୍ଦର କରିଥିଲା ଦେଖୁନ୍, ଏଇଟା ପୁରା ବହୁତ ଭଲ ଲାଗୁଥିଲା। ଛୁଆମାନେ ବି ପୂଜା ପାଠ ଜାନୁଛନ୍। ଆଉ କିଛି ଫଟୋ ଉଠାଲୁ।
ପୁରା ଗ୍ରୀନ୍ ସିନେରୀ, ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଭାତ ଖାଇଲୁ। ଆଉ ବହୁତ ଆଇଟମ୍ କରିଥିଲେ ସତେ। ଆଉ ଏଇଟା ପୋଡ଼ାପୋଡ଼ି କରିଥିଲେ, ଏଇଟା ମୁଇଁ ଖାଇସି ବୋଲି। ଆଉ ସବୁ ଭଜା ଦୁଇ ତିନି ପ୍ରକାର କରିଥିଲେ, ଦାଏଲ୍, ତାପରେ ଏ ଆଚାର ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ସୁନସୁନିଆ ଶାଗ କରିଥିଲେ, ପୁଟଲ, ତାପରେ ବାଇଗଣ ସବୁ ଏଇଟା ପୋଡ଼ିଥିଲେ, ପାତଲଘଟା, ଆଲୁ। ଆଚାର ମାନେ ବହୁତ ଭଲ ଲାଗୁଥିଲା, ନୁନିଆ ଆଚାର ବି। ଆଉ ଝୁନଗା ଭଜା, ଆଲୁ ଭଜା, ଆଲୁ ପିଆଜ ଭଜା ମୁଇଁ ଖାଇସି ତ ବନେଇଥିଲେ। ଆଉ ସଜନା ଶାଗ ରାନ୍ଧିଥିଲେ। ତାପରେ ଖାଇ ଖୁଆ କରି ଆମେ ପଲେଇ ଆସିଲୁ। ଦେଖୁନ୍, ଏଇଟା ଆମର ପଲେଇ ଆସିଲୁ ବରଗଡ଼। ଆଉ ମାଆର ବାପାକେ ଆନି ଆସିଛୁଁ, ସେ ନାଇଁ ଆସେ କହୁଥିଲେ, ଆନି ଆସିଛୁଁ। ଭଲ୍ ନାଇଁ ଲାଗୁଥାଇ ତ ବୋଲେ ଆନି ଆଇଲୁ ତାହାକୁ। ଆମର୍ ବରଗଡ଼ ବି ବହୁତ ସୁନ୍ଦର ଦିଶୁଛି ଏଥର, ସବୁ ବହୁତ ଡେଭଲପ୍ ହେଇଗଲାନ ସବୁ ଜିନିଷ୍। ବାକି ଗାଁ ମାନଙ୍କୁ ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି, ପୁରା ସୁନସାନ ମାହୋଲ ବହୁତ ଭଲ୍ ଲାଗ୍ସି। ଷ୍ଟାଇଲ୍ ବଜାର ଦେଖୁନ୍, କିଏ କିଏ ଯିବେ କେ ଆସୁନ୍ ଯିମା ସବୁ ସାଙ୍ଗମାନେ। ତାପରେ ଏଇଟା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍, ଏଇଟା ପୁରା ରାଧା ଆମର ଏଇଥିରଟା ଆମର କାଣା କି ଆମର ଧନୁଯାତ୍ରାର ଯେନ୍ ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ ବଢ଼ିଆ ବଢ଼ିଆ ଜାଗା ମାନେ ବନା ହେଇଛେ। ଆଉ ଦେଖିକିରି ସମସ୍ତେ ଖୁସି ହେଇଯିବେ, ବହୁତ ସୁନ୍ଦର ଲାଗୁଛେ ସତେ। ଏଥର ନୂଆ ନୂଆ ଜିନିଷ ହଉଛି ନା, ବହୁତ ଭଲ ଲାଗୁଛେ। ଯେନ୍ତା ଆମର ଭଟଲି ଛକରେ କୃଷ୍ଣ ମହାପ୍ରଭୁ ଅଛନ୍। ତାପରେ ଏଇଟା ଆମେ ପଲେଇ ଆସିଲା ଆମର ଘରକେ। ତାପରେ ଘରେ ବି ଆଉ ଆଜିକି ଆସିକିରି କିଛି ନାଇଁ ବନେଇ, ସବୁ ପିଠଉ ଥିଲା କିନି ବେଲେ ବରା ବନେଇଦେଲୁ ଆଉ ଶୋଇଲୁ। ତାପରେ ଏଇଟା ମୋର୍ ସୋମବାର ଦିନର ଭିଡ଼ିଓ ଦେଖୁନ୍ ସକାଲର। ଆଉ ଏଇଟା ଶ୍ରାବଣର 3 ନମ୍ବର ପାଲି ହେଇଗଲା ସୋମବାର। ତ ଆପଣମାନେ ପୁରା ଭଗବାନଙ୍କୁ ଦର୍ଶନ କରିବେ, ଭଲ ଲାଗ୍ବା। ତ ଦେଖୁନ୍, ଏଇଟା ଘରେ ସବୁ ଏଇଟା ଜଗା ହେଇଛି ଗଛ ମାନେ, ମାୟା ଗଛ ସବୁ ଜଗା ହେଇଛି, ପୁରା ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଫୁଲ ଗଛ ମାନେ ବି ବହୁତ ପ୍ରକାରର ଅଛି। ମା, ବୋହୂ, ଦାଦା ପୁରା ବହୁତ ମସ୍ତ ପୁରା ଫୁଲ ଗଛ ମାନେ ସବୁ ଜଗଉଛନ୍। ଆଉ ମୋର୍ ଇ ନୂଆ କଟନ୍ ଶାଢ଼ୀ କେନ୍ତା ଲାଗୁଛି କହିବେ। ଚାଲୁନ୍ ଭଗବାନଙ୍କର ପୂଜା କର୍ମା, ଶିବ ଶମ୍ଭୁ କୈଳାସପତିଙ୍କର। ଗୁରସ୍, ଦହି, ମହୁ ସବୁ ପଞ୍ଚାମୃତରେ ପହିଲା ଗୁଧେଇ ଦେଲି ସଫା କରି କରି, ତାପରେ ପୂଜା ପାଠ କର୍ମା। ସୋମବାର ଉପାସେ ଆଜି। ଆଉ ସେ ବେଲପତ୍ରରେ ରାମ ରାମ ଲେଖିକିରି ଦେଲି। ସେ ଯେହେତୁ ରାମ ଭକ୍ତ ଆନ୍ଦେ, ଶିବ ଭଗବାନ ବି, ଶିବ ଭଗବାନ ରାମଙ୍କର ଭକ୍ତ, ରାମ ଭଗବାନ ବି ଦୁଇ ଜଣ ପୁରା ଦୁଇ ଜଣଙ୍କର ଭକ୍ତ ଜାନିଛନ୍ ଆପଣମାନେ। ମୁଇଁ ଆଉ କାଣା ଶିଖାମି ଆପଣମାନଙ୍କୁ? ତ ଦେଖୁନ୍, ରାମ ରାମ ଲେଖିକରି ଦେଲେ ବହୁତ ଭଲ୍ କହେସନ୍, ତ ମୁଇଁ ଦଉଛେଁ। ଏଇଟା ମୁଇଁ ଛୋଟ୍ ଦିନୁ ପୁରା କାର୍ତ୍ତିକ ଗାଧଲା ଦିନୁ ମୁଇଁ ଯେବୁ ଜାନଲି ନ, ମୁଇଁ ସେତ୍କି ଦିନୁ ହିଁ ଏନ୍ତା କରୁଥିଲି, କର୍ସି। ଆଉ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦର୍ଶନ କରୁନ୍। ଭଗବାନ ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍ ଘଣ୍ଟ ଘୋଡ଼େଇ କରି। ମା ମଙ୍ଗଳାଙ୍କୁ ଦର୍ଶନ କରୁନ୍ ସବୁ, ଶିବ ଶମ୍ଭୁ।
ସମସ୍ତଙ୍କୁ ଦର୍ଶନ କରୁନ୍, ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ମାତା ଲକ୍ଷ୍ମୀଙ୍କୁ ଦେଖୁନ୍। ଦେଖୁନ୍, ଜୟ ଜଗନ୍ନାଥ। ମୋତେ ଟିକେ ଭଲ୍ ନାଇଁ ଲାଗବାର୍, ହେଥିର୍ଲାଗି ସାଉଣ୍ଡ ଟିକେ କମ୍ ଶୁଭୁଥିବା, ସେଥିର୍ଲାଗି ସରି। ଆଉ ବେଶୀ ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ୁଥାଇ, ତ ଆପଣମାନେ ବି ୱେଟିଂରେ ଥିବେ ବୋଲି ମୁଇଁ ଭିଡ଼ିଓ ବନଉଛେଁ। ତାପରେ ଏଇଟା ଆଜି ସୋମବାର ଦିନର ଲଞ୍ଚ ଦେଖୁନ୍। ମୁଇଁ ସିନା ଉପାସ କରିଛେଁ, ବାକି ଲୋକ୍ ନାଇଁ ଖାନ୍ କେଁ। ଏଇଟା ଆମିଲ ବନେଇଥିଲୁ, ଏଇଟା ସଟରଡେ ଦିନ ବନେଇଥିଲୁ ଆମିଲ। ଆମିଲ ଟିକେ ସବୁ ତେତେଲ ବେଶୀ ଦେଇଥିଲି। ତେତେଲ ବେଶୀ ଦେବେ, ଯେନ୍ମାନେ ବେଶୀ ଖଟା ଖାଇସନ୍ କେନି, ତେତେଲ ଟିକେ ବେଶୀ ଦେବେ, କେନ୍ତା ବଢ଼ିଆ ଲାଗ୍ବା ଦେଖିବେ। ଆଉ ଏଇଟା ମାଖନ୍, ମୂଲା, ମୂଲାର ଢେଣ୍ଟି ମାନେ ରଖିଥିବେ, ବାଇଗଣ, ଭେଣ୍ଡି, ମୂଲା, ତାପରେ ସବୁ ଦେଇକରି ବନାମା ଆମିଲା। ଆଉ ଭେଣ୍ଡିକେ ପଛେ ଟିକେ ଲାଲ କରି ଭାଜମା ଆଉ ଟମାଟର ଟିକେ ଖାଲି ଆଡ଼୍ କର୍ମା। ବହୁତ ଟେଷ୍ଟି ଲାଗୁଥିଲା। ପହିଲା ସିଝେଇ କରି ଚାଉଳ ଟିକେ ବଟା ଦେଇକରି ତାପରେ ଦେଇଦେମା। ଆଉ ପରଝନା ଯେତିକି ବେଲେ ପରଜିମା ନା, ବହୁତ ଭଲ ଲାଗ୍ସି ପରଝନା ଯେତେବେଲେ ଦେଲେ ଆମ୍ବିଲରେ। ଏଇଟା ଆମୁଲ ବି ଟିକେ ଦଉଛେଁ। ଆମୁଲ ଆଉ ପାତଲଘଟା ଟିକେ ସିଝିଗଲା ପରେ ଦେଇଛେଁ ଏଇଟା। ପାତଲଘଟା ପଛେ ବି ଦେଲେ ଭଲ ଲାଗ୍ସି, ବାକି ଏନ୍ତିକିରି କଲେ ବି ବେଶୀ ଭଲ ଲାଗ୍ସି। ତାପରେ ହେଇଗଲା, ତାର ପରଝନା ଦେଇଦେମା। ତାପରେ ଦେଖୁନ୍ କେନ୍ତା ଡିଲିସିୟସ୍ ଦିଶୁଛି କିନି ଆମିଲ ଲେଥାତୁନ୍। ତାପରେ ଏଇଟା ସୋମବାର ଦିନ ବନାମା ଡାଏଲ୍ କରିଥିଲି ଆଉ କଲରା ଭାଜି ଦେଇଥିଲି ମା ଘରେ ଖାଇବେ ବୋଲି, ଆଉ ଭେଣ୍ଡି ଆଲୁକେ ଏଇଟା ବେସର କରିଦେଇଥିଲି। ଆଉ ଶିବାଂଶ ତ କିଛି ଖାଇବାନି, ଶିବାଂଶକେ ବି ଟିକେ ଭଲ ନାଇଁ ଲାଗବାର୍, ଦୁଇ ମା ପୁଅକେ ଭଲ ନାଇଁ ଲାଗବାର୍। ଆଉ ଏଇଟା ଟିକେ ବାକି କଲରା ଭାଜି ଦେଇଥିଲି ମା ଲାଗି। ଆଉ ଆମର ଛୁଟକୁକେ ଦେଖୁନ୍ କେନ୍ତା ତାର୍ ଗାଡ଼ିରେ ବସିଛେ ଯେ, ବେଶୀ ବଦମାସି କରି ବସିଲେ ଏଥି ବସେଇ ଦଉଛୁଁ ଟିକେ। ଏଥର ଖାଲି ଦୌଡ଼ୁଛି ଇଆଡ଼େ ସିଆଡ଼େ, ଖାଲି ପଲଉଛି, ରଙ୍ଗି ଜାଣିଲାନ କାଣା କରୁଛେ ବୋଲି ଦେଖୁଥିସି ମୋର୍ ସୁନା। ଆଉ ଆପଣମାନେ ବି ସମସ୍ତେ ଆଶୀର୍ବାଦ କରୁନ୍, ଆମର୍ ବାବୁ ବହୁତ ଭଲସେ ଥାଉ ଆଉ ତାହାକେ କାହାରିକର ନଜର ନାଇଁ ଲାଗୁ ଆମର୍ ଛୁଟକୁକେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ବାବୁର ଇହାଦେ ପୁରା ନୂଆ ନୂଆ ଆକ୍ଟିଭିଟି ମାନେ ଦେଖବାର୍ ଲାଗି ସତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କଥା ଶିଖି ଯାଉଛି ଜଲ୍ଦି ଜଲ୍ଦି। ଆଉ ଆଜି ରାତି ଏଇଟା କାଣା କରିଥିଲେ? ରାତି ଏଇଟା ପୁରୀ ତରକାରୀ କରିଥିଲେ, ମୁଗ ସିଝା କରିଥିଲେ, ବୋଉ ଖାଇସନ୍, ମୁଇଁ ତ ନାଇଁ ଖାଏ, ମୁଇଁ ହେ ଫ୍ରୁଟ୍ସ ଖାଏସି। ତ ଠିକ୍ ଅଛି, ରଖୁଛେଁ, ବାଏ, ଗୁଡ଼୍ ନାଇଟ୍।